ବରଗଡ଼ରେ ଜମୁଛି ପୁସ୍ତକ ମେଳା। ଗ୍ରାହକ ଓ ପୁସ୍ତକ ବ୍ୟବସାୟୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ନିଆରା ସମ୍ପର୍କ। ପୁସ୍ତକ ମେଳାରେ ସୃଷ୍ଟି ହୋଇଛି ବୌଦ୍ଧିକ ପରିବେଶ। ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂତନ ଜ୍ଞାନ ଆହରଣ ପ୍ରଦାନ କରିବା ସହିତ ନୂଆ ଲେଖକମାନଙ୍କ ପ୍ରତିଭାକୁ ଉଜ୍ଜୀବିତ କରୁଛି ଏହି ପୁସ୍ତକ ମେଳା। ଅନଲାଇନରେ ପଢ଼ୁଥିବା ପାଠ୍ୟପୁସ୍ତକ ଏବେ ମେଳାରେ ଅତି ସହଜରେ ମିଳିପାରୁଛି। 2 ବର୍ଷ କରୋନା ମହାମାରୀ ଯୋଗୁଁ ବରଗଡ଼ରେ ବନ୍ଦ ହୋଇଥିଲା ପୁସ୍ତକ ମେଳା। ମାତ୍ର ଚଳିତ ବର୍ଷ ପୁସ୍ତକ ମେଳାରେ ଗ୍ରାହକଙ୍କ ଭିଡ଼ ଜମୁଥିବା ବେଳେ ପୁସ୍ତକ ବ୍ୟବସାୟୀ ଭଲ ବ୍ୟବସାୟ କରୁଛନ୍ତି। 19ତମ ପୁସ୍ତକ ମେଳାରେ ଦିଲ୍ଲୀ, କୋଲକାତା, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ବରଗଡ଼ ଜିଲ୍ଲାର 140 ଜଣ ପୁସ୍ତକ ବ୍ୟବସାୟୀ ଷ୍ଟଲ୍ ଲଗାଇଛନ୍ତି। ରାଜ୍ୟ ସଂସ୍କୃତି ବିଭାଗ ଓ ବରଗଡ଼ ଗାନ୍ଧୀ ପାଠାଗାର ପକ୍ଷରୁ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଚାଲିଛି 19ତମ ପୁସ୍ତକ ମେଳା ମହୋତ୍ସବ। 10 ଦିନ ଧରି ଏହି ପୁସ୍ତକ ମେଳାରେ ଭାଗ ନେଇଛନ୍ତି ଦିଲ୍ଲୀ, କୋଲକାତା, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ବରଗଡ଼ ଜିଲ୍ଲାର 140 ଜଣ ପୁସ୍ତକ ବ୍ୟବସାୟୀ। ସ୍କୁଲ ପାଠ୍ୟପୁସ୍ତକ, ସାହିତ୍ୟ, ସଂସ୍କୃତି, ଇତିହାସ, ଧର୍ମ ପୁସ୍ତକ, ବେଦ, ଭାଗବତ, ରାମାୟଣ, ସାଧାରଣ ଜ୍ଞାନ, ଡ୍ରଇଂ ପୁସ୍ତକ ଆଦି କିଣିବା ପାଇଁ ଜମୁଛି ଗ୍ରାହକଙ୍କ ପ୍ରବଳ ଭିଡ଼। ପୁସ୍ତକ ବ୍ୟବସାୟ ଆଳରେ ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ଯୋଡ଼ି ହୋଇଛି ନିଆରା ସମ୍ପର୍କ। 2 ବର୍ଷ କରୋନା ମହାମାରୀ ଯୋଗୁଁ ବରଗଡ଼ରେ ବନ୍ଦ ରହିଥିଲା ପୁସ୍ତକ ମେଳା। ମାତ୍ର ଚଳିତ ବର୍ଷ ପୁସ୍ତକ ମେଳାରେ ଭଲ ବେପାର ହେଉଥିବାରୁ ବ୍ୟବସାୟୀ ବେଶ୍ ଖୁସି ଅନୁଭବ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା ତ?
ମୋର ଆଜ୍ଞା ମା ସନ୍ତୋଷୀ ବୁକ୍ ଷ୍ଟୋର, ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ଜଟଣୀ ମୋ ଦୋକାନ। ମୁଁ ଆସିଛି ଖୋର୍ଦ୍ଧା ରୋଡ଼ରୁ। ମୋ ପାଖରେ ରାମାୟଣ, ମହାଭାରତ, ବେଦ, ଉପନିଷଦ ଆଉ ଅନେକ ଧାର୍ମିକ ପୁସ୍ତକ ବହି, ଗ୍ରନ୍ଥାବଳୀ, ସମସ୍ତ ପ୍ରକାର ଗ୍ରନ୍ଥାବଳୀ, ଯେମିତି ରାଧାନାଥ, ଗଙ୍ଗାଧର ଆଉ କବିସୂର୍ଯ୍ୟ, ନନ୍ଦକିଶୋର, ବହୁତ ଅନେକ ଗ୍ରନ୍ଥାବଳୀ ସବୁ ରହିଛି। ଆଉ ଉପନ୍ୟାସ, ପୃଥ୍ୱୀରାଜଙ୍କ ବହି, ମନୋରଞ୍ଜନ ଦାସଙ୍କ ବହି ଆଉ ସମସ୍ତ ପ୍ରକାର ରହିଛି, ବହି ରହିଛି।
କେତେ ଦିନରୁ ବେପାରଟା କରି ଆସୁଛନ୍ତି?
ଦିନ ମୁଁ ଆସି 22 ବର୍ଷରେ ବେପାର କଲି। ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାସ୍ତରୀୟ ମେଳାକୁ ମୁଁ ଯାଉଛି। ଆଗକୁ ଭୁବନେଶ୍ୱରରେ ରାଜଧାନୀ ପୁସ୍ତକ ମେଳା ହେବ, ସେଠିକି ବି ଆମେ ଯିବୁ। ଅକ୍ଟୋବର ଏଇଟା ଆମର ହେବ ଡିସେମ୍ବର 9ରୁ 19।
ଆଚ୍ଛା, ଏଇଠି ବରଗଡ଼ଟା ଆପଣଙ୍କୁ ବେପାର ଚାଲିଛି?
ବରଗଡ଼ ଭଲ ଲାଗୁଛି। ବେପାର 2-3 ଦିନ ଟିକେ ଭଲ ହେଲାନି, ତାପରେ ଆସ୍ତେ ଆସ୍ତେ ବେପାର ଜମୁଛି।
ଠିକ୍।
ମୋ ନାଁ ସରସ୍ୱତୀ କର ଆଉ ମୁଁ ବରଗଡ଼ରେ ରହୁଛି। ମୁଁ ଗୋଟେ ସୋସିଆଲ ୱାର୍କର ସହିତ ଗୋଟେ ଫିଟନେସ୍ ଫ୍ରିକ୍ ମଧ୍ୟ।
ଆଜି ଯେନ୍ ବୁକ୍ ଫେୟାର୍କେ ଦେଖି ଆସିଛନ୍ ମ୍ୟାଡ଼ାମ୍, କେତେ ଭଲ ଲାଗୁଛି, କାଣା କେତେ ଖୁସି ଲାଗୁଛି, କେନ୍ କେନ୍ ପ୍ରକାରର ବହିମାନେ ଆସିଛି, କାଣା ଏଇଟା ବାବଦରେ?
ମୁଁ ତ ଏଇଟା କହିବାକୁ ଚାହୁଁଛି କି ସମସ୍ତେ ଆସନ୍ତୁ। ଆଉ ଏଠିରେ 140 ଷ୍ଟଲ୍ ଲାଗିଛି ବିଭିନ୍ନ ଷ୍ଟେଟ୍ର, ଆଉ ବୁକ୍ ଫେୟାରରେ ବିଭିନ୍ନ ପ୍ରକାର ଷ୍ଟେଟ୍ର ବୁକ୍ ଷ୍ଟଲ୍ ଗୁଡ଼ାକ ମଧ୍ୟ ଲାଗିଛି, ଯେଉଁଥିରେ କି ଆମେ ଇନ୍ସପାୟାର୍ଡ଼ ବି ହେଉଛୁ। ଆଉ ଏଠି ବରଗଡ଼ ବାସିନ୍ଦା ବି ବହୁତ ଖୁସି ଅନୁଭବ କରୁଛନ୍ତି। ଖାଇବା ପିଇବା ପାଇଁ ବି ବହୁତ ବଢ଼ିଆ ବ୍ୟବସ୍ଥା ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତୁ, ଦେଖନ୍ତୁ ଆଉ ଇନ୍ସପାୟାର୍ଡ଼ ବି ହୁଅନ୍ତୁ। କ'ଣ ପାଇଁ କହିଲେ 140 ଷ୍ଟଲ୍ ଲାଗିଛି ଆଉ ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ଲଗା ହେଇଛି ମଧ୍ୟ।
ମୋର୍ ନାଁ ଶୋଭନା ସାହୁ। ମୁଇଁ ସେମରକ୍ ସ୍କୁଲରୁ ଆସିଛେ, ସେମରକ୍ ସ୍କୁଲ ବରଗଡ଼, ସେମରକ୍ ସ୍କୁଲକେ ରିପ୍ରେଜେଣ୍ଟ କରୁଛେ। ଆଜି ତ ଆମର ଏଇଟା ବୁକ୍ ଫେୟାର ମାନେ 4 କି 5 ନମ୍ବର ଦିନ ଚାଲିଛେ। 22 20 ତାରିଖରୁ ଷ୍ଟାର୍ଟ ହେଲାନ ବୁକ୍ ଫେୟାର, 29 ତାରିଖ ତକ ଚାଲବା ଏଇଟା। ଆଉ ବହୁତ ମାନେ 140ଟା ଖଣ୍ଡେ ଆସିଛନ୍ ଷ୍ଟଲ୍ ମାନେ। ଆମରଟା 54 ନମ୍ବର ଷ୍ଟଲ୍ ଲାଗିଛେ। ଆଉ ଗୋଟେ ମାନେ ବହୁତ ଭଲ, ଟିକେ ଭଲ ମାହୋଲଟେ ଚାଲିଛେ ଇହାଚିନି। ସବୁଆଡ଼େ ବୁକ୍ସ କପି ମାନେ ବହୁତଟେ ଅଛେ, ଛୁଆମାନେ ବହୁତଟେ ଆସୁଛନ୍। ଗୋଟେ ମାନେ ଏଜୁକେସନ୍ ହିସାବେ ଗୋଟେ ବହୁତ ଭଲ ଲାଗୁଛି ଆମର ଜାଗାଟା ଇହାନି।
କେତେଟା ଦୋକାନ ଥିବା ଏ ଜାଗାରେ?
140ଟା ଆସିଛେ।
କେନ୍ କେନ୍ ଜାଗାନୁ ଆସିଛନ୍?
ମାନେ ବହୁତ ଯେନ୍ତାକି ଆମର ବମ୍ବେ, ଦିଲ୍ଲୀ ବହୁତ ଆଡ଼ୁ ଆସିଛେ, ଚେନ୍ନାଇ ସବୁଆଡ଼ୁ ଆସିଛେ। ବୁକ୍ ଫେୟାରର ବୁକ୍ସ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆସିଛେ ଏବେ। ସମସ୍ତେ ବହୁତ ଭଲ ମାନେ ଗୋଟେ ଏଜୁକେସନ୍ ମାହୋଲଟେ ଚାଲିଛେ। କାଲି ତ ଆମର ପ୍ରୋଗ୍ରାମ୍ ବି ଥିଲା ମାନେ ବୁକ୍ ଫେୟାରର, ଛୁଆମାନେ ବହୁତ ଏନ୍ଜୟ କରୁଥିଲେ। ଆଉ ଯେତେ ଅଡ଼ିଏନ୍ସ ଥିଲେ ସମସ୍ତେ କହୁଥିଲେ କି ବହୁତ ଭଲ ପ୍ରୋଗ୍ରାମ୍ ହେଲା ବୋଲିକିରି। ଆଉ ଆମର ଗୋଟେ ଥିମ୍ ଥିଲା କରୋନା ଉପରେ, ଯେନ୍ତାକି 2 ବର୍ଷ ତ ବନ୍ଦ ଥିଲା, ବୁକ୍ ଫେୟାର ନା ହଉଥାଇ ବେଲେ କରୋନା ଉପରେ କାଲି ଆମର ଗୋଟେ ପ୍ରୋଗ୍ରାମଟେ ଥିଲା। ଥିମ୍ ଉପରେ ଆମେ ଗୋଟେ ଡ୍ୟାନ୍ସଟେ କରୁଥିଲୁ। ଛୁଆମାନେ ବହୁତ ବଢ଼ିଆ ପରଫର୍ମ କଲେ ସେଟା, ସମସ୍ତେ ବହୁତ ପସନ୍ଦ କଲେ ସେ ଜିନିଷକେ।
ଲୋକମାନେ ଦେଖିବା ପାଇଁ କ'ଣ ବାର୍ତ୍ତା ଦେବା ଲାଗି ଚାହିଁବେ?
ଆମେ କହିବାର୍ ଲାଗି ଚାହୁଁଛେ କି ସମସ୍ତେ ମାନେ ଆସୁନ୍ ବୁକ୍ ଫେୟାର୍କେ, ଫେର୍ ବହୁତଟେ ବୁକ୍ସ ମାନେ ବି ଦେଖିବେ ସବୁ। ମାନେ ଆମର୍ ସ୍କୁଲର ମାନେ ପବ୍ଲିସିଟି ଟିକେ କରବାର୍କେ ଚାହୁଁଛେ, ସ୍କୁଲକେ ଟିକେ ଆସୁନ୍, ଆମର୍ ସେମରକ୍ ସ୍କୁଲକେ, ଯେନ୍ଟାକି ବରଗଡ଼ରେ ଆମେ ଖୋଲିଛୁ ୟାନି ଗୋଟେ ଭଲ୍ ଏଜୁକେସନ୍ କ୍ୱାଲିଟି ଦେବାର୍ ଲାଗି। ଏ ଆମର 650 ବ୍ରାଞ୍ଚେସ୍ ଅଛି ଅଲ୍ ଓଭର୍ ଇଣ୍ଡିଆ।
ବାକି ଆମେ ବରଗଡ଼ରେ ଏଇଟା ମାନେ ଖୋଲିଛୁଁ ସେମରକଟା। ଆମର ମାନେ ବହୁତ ଭଲ କ୍ୱାଲିଟି ଏଜୁକେସନ୍ ଦିଆ ହେଉଛି। ମୁଇଁ ଚାହୁଁଛେ କି ପ୍ୟାରେଣ୍ଟସ୍ ମାନେ ଆସୁନ୍।
ଖାଲି ଆପଣଙ୍କର ପବ୍ଲିସିଟି ଲାଗି କହୁଛନ୍ କି ପବ୍ଲିକର ସମସ୍ତଙ୍କର ଲାଗି କହୁଛନ୍?
ସମସ୍ତଙ୍କର ଲାଗି କହୁଛେଁ ସେଟା। ମାନେ ଆମେ ତ ଆମର ପବ୍ଲିସିଟି ଏକା କରମୁ।
ବରଗଡ଼ ପୁସ୍ତକ ମେଳା ସୃଷ୍ଟି କରିଛି ବୌଦ୍ଧିକ ପରିବେଶ। ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂତନ ଜ୍ଞାନ ଆହରଣ ପ୍ରଦାନ କରିବା ସହିତ ନୂଆ ଲେଖକମାନଙ୍କ ପ୍ରତିଭାକୁ ଉଜ୍ଜୀବିତ କରୁଛି ପୁସ୍ତକ ମେଳା। ଅନଲାଇନରେ ପଢ଼ୁଥିବା ପାଠ୍ୟପୁସ୍ତକ ଏବେ ମେଳାରେ ଅତି ସହଜରେ ମିଳିପାରୁଛି। ବଜାରରେ ମିଳୁନଥିବା ଦୁର୍ଲଭ ପୁସ୍ତକ ଏବେ ହାତ ପାହାନ୍ତାରେ ସୁଲଭ ମୂଲ୍ୟରେ ପୁସ୍ତକ ମେଳାରେ ମିଳିପାରୁଛି। ତେଣୁ ଖୁସିର ସହିତ ଗ୍ରାହକମାନେ ବ୍ୟବସାୟୀଙ୍କ ପାଖରୁ ନିଜ ନିଜର ମନପସନ୍ଦର ପୁସ୍ତକ କିଣିବା ପାଇଁ ମେଳାରେ ଲାଗୁଛି ଭିଡ଼। 2 ବର୍ଷ ପରେ ପୁସ୍ତକ ମେଳାରେ ଏକାଠି ହୋଇଛନ୍ତି ଗ୍ରାହକ, ବ୍ୟବସାୟୀ ଓ ଲେଖକ। 10 ଦିନ ଧରି ଚାଲିଥିବା ଏହି ପୁସ୍ତକ ମେଳା ଆସନ୍ତା ନଭେମ୍ବର 29ରେ ଉଦ୍ଯାପିତ ହେବ।
ପରିଚୟଟା ଦେବେ।
ମୁଇଁ ବିକ୍ରମାଦିତ୍ୟ ପଣ୍ଡା, ସମ୍ପାଦକ, ଗାନ୍ଧୀ ସ୍ମୃତି ପାଠାଗାର। ଆମେ ବରଗଡ଼ ପୁସ୍ତକ ମେଳା କରୁଛୁଁ। ଏଇଟା 19ତମ ପୁସ୍ତକ ମେଳା। ଲୋକଙ୍କର ଆଗ୍ରହ ଦିନକେ ଦିନ ବଢ଼ତେ ଯାଉଛେ। 18 ବର୍ଷ ଧରିକି ଲୋକମାନେ ଯେନ୍ ସ୍ନେହ ସଦିଚ୍ଛା ଦେଇ ଆସିଛନ୍, ଏଇ ବର୍ଷ ସେଥିରେ କିଛି କମି ନାଇଁ ଆସି। କରୋନା ସତ୍ତ୍ୱେ, କରୋନା ଡର ସତ୍ତ୍ୱେ ବି ଲୋକମାନେ ଆସିକରି ଏନ୍ଜୟ କରୁଛନ୍, ସହଯୋଗ କରୁଛନ୍। ପ୍ରାୟ 140ଟା ଷ୍ଟଲ୍ ଏଥର ହେଇଛେ। 140ଟା ଷ୍ଟଲ୍ରେ 80ଟା ପୁସ୍ତକ ପ୍ରକାଶକ ବିକ୍ରେତା ଅଛନ୍। ତାର ବାହାରେ ଓରମାସର ଲୋକାଲ ପ୍ରଡକ୍ଟ ସେଲ୍ କରବାର କିଛି ଷ୍ଟଲ୍ ବି ଲାଗିଛେ। ଇଲେକ୍ସନ କମିଶନ 17 ବର୍ଷରୁ ଅଧିକା ପିଲାମାନଙ୍କୁ ନାଁ ଏନରୋଲ କରବାର ଲାଗି ଗୋଟେ ଷ୍ଟଲ୍ ବି ରଖାହେଇଛେ। ଛୁଆମାନଙ୍କର ଲାଗି ବି କିଛି ବ୍ୟବସ୍ଥା ହେଇଛେ। ସେଥିଲାଗି ସାନରୁ ବଡ଼, 7ରୁ 70 ସମସ୍ତଙ୍କର ଏଇଟା ପ୍ରଥମ ପସନ୍ଦ ହେଇକରି ରହି ଆସିଛେ। ବରଗଡ଼ ପୁସ୍ତକ ମେଳାରେ ଆଉ ଗୋଟେ ସ୍ୱତନ୍ତ୍ରତା ବୈଶିଷ୍ଟ୍ୟ ହେଲା ଯେ ଆମେ ଯେତ୍କି ଆମର ସ୍କୁଲ ଅଛନ୍, ସମସ୍ତଙ୍କୁ ଆମେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ କରବାର୍ ଲାଗି ଆମେ ଆମର ମଞ୍ଚ ଦେଇଥିସୁଁ। ଆଜି ରୋଟାରୀ ପବ୍ଲିକ ସ୍କୁଲର ଥିଲା 100ରୁ ଅଧିକା ପିଲା, ଆଉ ସେଇ ପରିମାଣରେ ଶିକ୍ଷକ, ସ୍କୁଲର ବାକି କର୍ମକର୍ତ୍ତା ମିଶିକରି ଗୋଟେ ଘଣ୍ଟା ଭିତରେ ଯେତିକି କଲେ କାର୍ଯ୍ୟକ୍ରମ, ସେଇଟା ଗୋଟେ ଦେଖବାର ଯୁକ୍ତ ଜିନିଷ ଥିଲା। ଆମର ସେଣ୍ଟ୍ରାଲ ସ୍କୁଲର ପିଲାମାନେ ଆସିକି କଲେନ, ସେମରକ ସ୍କୁଲ କଲେନ, ବିକାଶ ରେସିଡେନ୍ସିଆଲ ସ୍କୁଲ ଆସିକରି କରବା, ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ତାଙ୍କର କଲେନ। ପିଲାମାନଙ୍କର ଭିତରେ ଆମର ମଞ୍ଚଟା ଗୋଟେ ବହୁତ ବଡ଼ ଲୋଭଟିଏ। ସେମାନେ ଏଇ ଜାଗାକେ ଆସିକି ତାଙ୍କ କଳା ନୈପୁଣ୍ୟ ଦେଖେଇ ପାରୁଛନ୍ ଆଉ ତାଙ୍କୁ ବି ପରିବାରକେ ଗର୍ବିତ କରୁଛନ୍, ବରଗଡ଼କେ ଗର୍ବିତ କରୁଛନ୍।
ଏ ବୁକ୍ ଫେୟାରରେ ଆଜ୍ଞା କେନ୍ କେନ୍ ଜାଗାନୁ ଆସିକରି ଏଇଟା ଷ୍ଟଲ୍ ଦିଆ?
ଆମର ଏନେ ଭୁବନେଶ୍ୱର, ଦିଲ୍ଲୀ, କାଲକାଟା, ଅନୁଗୁଳ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ବରଗଡ଼ ସବୁ ଜାଗାର ପ୍ରକାଶକ ଆସିଛନ୍ ଓ ଆମର ସବୁ ପ୍ରକାଶକ ମାନେ ପ୍ରତିବର୍ଷ ଏନକେ ଆସୁଛନ୍।
ପରିଚୟଟା ଟିକେ ଦେବେ।
ମୋ ନାଁ ଉମାଧର କୁମାର, ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି।
ପ୍ରଦୀପ ହୋତାଙ୍କୁ, ସେ ଆସିବେ।
ଏଇଟା ମାନେ ଚାଲିছে, କାଁ କାଁ ପ୍ରୋଗ୍ରାମ ହଉଛେ, କାଣା
ମେଧା ସମ୍ମାନ କାର୍ଯ୍ୟକ୍ରମର ପରିଚାଳନା କରିବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ହୋତା।
କାଁ ପ୍ରୋଗ୍ରାମ ମାନେ କରାହଉଛେ ଆଉ କେତେଟା ଷ୍ଟଲ୍ ଲାଗିছে ତା ବାବଦରେ?
ଆମର ଏନେ ଏ ଯେଉଁ ଷ୍ଟଲ୍ ଯେତେ ଲାଗିছে 120 ଅଛି, ଯେନ୍ଟା ଆମର ବୁକ୍ ଷ୍ଟଲ୍ ଲାଗିଛି। ତାର ବାହାରେ ଅନ୍ୟାନ୍ୟ ନନ୍ ବୁକ୍ ଯେନ୍ଟା ଅଛି ତାଠୁ ଅଧିକା ଅଛି, ସେଟା ଅଲଗା ସବୁ। କିନ୍ତୁ ଷ୍ଟଲ୍ରେ ଏବେ ସବୁ ପ୍ରକାର ଏଥର ବହୁ ପବ୍ଲିସର ମାନେ ବି ତାଙ୍କର ଆଗ୍ରହ ଦେଖିକିରି ବରଗଡ଼ ପ୍ରତି ତାଙ୍କର ଗୋଟେ ସ୍ପେଶାଲ ରୁଚି ଥାଏ, ଆଉ ସେଥିରେ ସେମାନଙ୍କର ଏଥର ଟ୍ରେଡ଼ିଂ ବି ସେଇ ହିସାବରେ ଠିକ୍ ଚାଲିଛି। ବାକି ଏଥିରେ ଆମର 10 ଦିନର କାର୍ଯ୍ୟକ୍ରମ ଭିତରେ ଆଜି ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ହେଇସାରିଛେ, ସେଥିରେ ବହୁତ ଉତ୍ସାହ, ବହୁତ ସଫଳତା ସହିତ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଶା କରୁଛୁ ଏଥର ସବୁ ଦୃଷ୍ଟିରୁ ଆଗର ଏତିକି ବର୍ଷ ପରେ ବି, ଯଦି କରୋନା ବ୍ୟବଧାନ ପରେ ବି ଅତି ଚମତ୍କାର ହିସାବରେ, ବହୁତ ସଫଳ ହିସାବରେ ଆଜି ଏଥର ପୁସ୍ତକ ମେଳାଟା ଆଗକୁ ବଢ଼ିବ।
ଆଜ୍ଞା, ଏ ଷ୍ଟଲ୍ଟା କେତେ ଦିନରୁ କେତେ ଦିନ ଧରିକରି ଚାଲୁଛି ଏଇଟା?
ଏଇଟା 10 ତାରିଖ, 29 ତାରିଖ ପର୍ଯ୍ୟନ୍ତ ଚାଲବା, 20ରୁ ଆରମ୍ଭ ହେଇଛି।
ବରଗଡ଼ ପୁସ୍ତକ ମେଳା ସୃଷ୍ଟି କରିଛି ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ଭାଇଚାରା ଭାବ। ନୂତନ ଜ୍ଞାନ କୌଶଳ ସହିତ ସମଗ୍ର ବିଶ୍ୱର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଇତିହାସ ଜାଣିବା ପାଇଁ ସବୁ ବର୍ଗରେ ସୃଷ୍ଟି ହୋଇଛି ପ୍ରବଳ ଉତ୍କଣ୍ଠା। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।